ଆଜ୍ଞାମାନେ ଜୁହାର। ମୁଇଁ ଡୋଲାମଣି ମହାକୁର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଶମ୍ଭୁ ପ୍ରଡକ୍ସନ୍ ଲଗାତାର ଭାବେ ଗୋଟେ ନିଆରା କାର୍ଯ୍ୟକ୍ରମ ପରିବେଷଣ କରବା, ଯାହାର ନାଁ ହଉଛେ ବନରମଲି। ବନରମଲି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଅଞ୍ଚଳର କଳା, ସାହିତ୍ୟ, ଖେଲକୁଦ ଆଦି ଦିଗେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ଆପଣମାନଙ୍କର ସାମନେ ଆନମୁ। ତାକର ପାରିବାରିକ ଜୀବନ, ତାକର ଭିତରେ ଥିବା ଅନ୍ତର୍ନିହିତ ଗୁଣକେ ଆପଣମାନଙ୍କୁ ଜନାମୁ। ହେନ୍ତା ଜଣେ ନାରୀ ପ୍ରତିଭାକେ ଭେଟବାର୍ ଲାଗି ତାକର ଘରକେ ଆସିଛୁ, ଯିଏକି ଜଣେ କବି ହେବାର ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ପ୍ରବଚିକା ବି ଆନ୍। ଆସୁନ୍ ତାହେଲେ ବନରମଲି କାର୍ଯ୍ୟକ୍ରମର 2 ନମ୍ବର ଭାଗକେ ତାହାକୁ ଭେଟମା, ତାକର ବାବଦେ ଜାନମା, ତାକର କବିତା ଶୁଣମା। ମ୍ୟାଡ଼ାମ ଜୁହାର।
ଜୁହାର।
ଆମେ ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ହଉଛି ଯାଜ୍ଞସେନୀ ହୋତା, ବେହେରାମାଲ ମୁର୍ଗା, ବ୍ଲକ ଡୁଙ୍ଗରିପାଲି, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କ ଘରେ ଆର୍ କିଏ କିଏ ଅଛନ୍?
ମୋର୍ ଘରେ ମୋର୍ ସ୍ୱାମୀ, ମୋର୍ ଦୁଇଟା ପୁଅ ଆଉ ଗୋଟେ ଝିଅ, ଦୁଇଟା ନାତୁଣୀ ଆଉ ଗୋଟେ ନାତି।
ଏଚ୍ ଆପଣଙ୍କର କବିତା ମାନେ ଦର୍ଶକମାନଙ୍କର ଆଗରେ ପହଞ୍ଚାବାର ଲାଗି ଶମ୍ଭୁ ପ୍ରଡକ୍ସନ୍ ତରଫରୁ ଆପଣଙ୍କର ଘରକେ ପହଞ୍ଚିଛୁ। ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛେ ଆର୍ ଏ ସାକ୍ଷାତକାର କାମକେ। ତାରପରେ ମୋର୍ ଇ କବିତା ମାନେ ଯେନ୍ ଭିତରେ ରହିଯାଉଥିଲା, କିଛି ଲୋକ ଯଦି ଶୁନିକରି ଭଲ୍ ହେବେ କିମ୍ବା ସମାଜ ଯଦି ଭଲ୍ ଭାବେ ରହେବା, ସୁଧରିବା, ମୁଇଁ ବହୁତ ଖୁସି ହେମି।
କଥାବାର୍ତ୍ତା ତ ଅନେକ ହେମା, ପହଲା ଆପଣଙ୍କର ଗୋଟେ ସୁନ୍ଦର କବିତା ଆମର ଦର୍ଶକମାନଙ୍କୁ ଶୁଣାନ୍ତୁ।
କରୋନା ମହାମାରୀ ରୋଗରେ ସବେ ଜାନିଛୁଁ କେତେ ଲୋକର ଜୀବନ ଯାଉଛେ। ତାରପରେ ଏଇ କରୋନା ସମସ୍ତଙ୍କୁ ଆତଙ୍କ ସୃଷ୍ଟି କରିଛେ। ସେଥିର୍ଲାଗି ଇ କରୋନାକେ ନେଇକରି ଆମେ କେନ୍ତା କରି ରହେମା, ପରିଷ୍କାର ରହେମା, ପରିଚ୍ଛନ୍ନ ରହେମା, ସେଥିଲାଗି ଆମେ କରୋନାରୁ ଦୂରେଇ ରହେମା ଆର୍ ଆମେ କେନ୍ତା କରି ଆମେ ଭଲ୍ ହେଇକି ରହେମା, ସେ ବାବଦେ ମୋର୍ କବିତା ମୁଇଁ ପଢ଼ମି। କବିତାର ଶୀର୍ଷକ ହେଲା ପରିଷ୍କାର ପରିଚ୍ଛନ୍ନ ଆମେ ରହେମା। ଯେ ଭାଇମାନଙ୍କୁ ମୁଇଁ ଏଇଟା କହୁଛେଁ। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? ଭାଇରାଲ ହୋଇଅଛି ଏବେ କରୋନା, ଭାଇରାଲ ହୋଇଅଛି ଏବେ କରୋନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? ପ୍ରଥମରୁ ଚୀନ ଦେଶରେ ଥିଲା, ଉଭାନ ସହରେ ଯାଇ ରହିଲା। ପ୍ରଥମରୁ ଚୀନ ଦେଶରେ ଥିଲା, ଉଭାନ ସହରେ ଯାଇ ରହିଲା। କାୟା ବଢାଇଛି କରୋନା ଭାଇରସ, କାୟା ବଢାଇଛି କରୋନା ଭାଇରସ, ସୃଷ୍ଟି କରିଅଛି ଆତଙ୍କ ସିନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? କରୋନା ଭାଇରସ ମୁଖ୍ୟ କାରଣ, ଥଣ୍ଡା କାଶ ଜର ତାର ଲକ୍ଷଣ। କରୋନା ଭାଇରସ ମୁଖ୍ୟ କାରଣ, ଥଣ୍ଡା କାଶ ଜର ତାର ଲକ୍ଷଣ। କରୋନା ଅଟଇ ଏମିତି ଭୂତାଣୁ, କରୋନା ଅଟଇ ଏମିତି ଭୂତାଣୁ, ସାନ ବଡ଼ ବୋଲି କିଛି ମାନେ ନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା?
ଯାହାର ଦେହରେ ମାରିବ ହାତ, ବିଗାଡ଼ି ଦେବ ତା ଉତ୍ତମ ସ୍ୱାସ୍ଥ୍ୟ। ଯାହାର ଦେହରେ ମାରିବ ହାତ, ବିଗାଡ଼ି ଦେବଟି ଉତ୍ତମ ସ୍ୱାସ୍ଥ୍ୟ। ହାତ ମିଲାମିଲି ନ କରିବ ଆଉ, ହାତ ମିଲାମିଲି ନ କରିବ ଆଉ, କରୋନା ଠାରୁ ତ ଦୂରେ ରୁହ ନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? ଏ ଯାଏ ବାହାରି ନାହିଁ ଔଷଧ ତାର, ଏ ଯାଏ ବାହାରି ନାହିଁ ଔଷଧ ତାର। ଲୋକଙ୍କ ଜୀବନ ଭୟ କରେ ସଞ୍ଚାର, ଲୋକଙ୍କ ଜୀବନ ଭୟ କରେ ସଞ୍ଚାର। ସଚେତନ ଖାଲି ସାହାରା ଅଟଇ, ସଚେତନ ଖାଲି ସାହାରା ଅଟଇ, ସାବୁନରେ ଭାଇ ହାତ ଧୁଅ ନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? ସରକାର ଏବେ କଲେ ବିଚାର, ସରକାର ଏବେ କଲେ ବିଚାର, ଘର ଭିତରୁ ନ ହେବ ବାହାର, ଘର ଭିତରୁ ନ ହେବ ବାହାର। କରୋନା ଭାଇରସ ବନ୍ଧ ବାଡ଼ ଦେଇ, କରୋନା ଭାଇରସ ବନ୍ଧ ବାଡ଼ ଦେଇ, ଆସିପାରିବନି ପାଖକୁ ସିନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା? ଉପାୟ ତ ଭାଇ ଗୋଟିଏ ଅଛି, ସଫା ସୁତୁରାରେ ଯିଏ ରହୁଛି। ଉପାୟ ତ ଭାଇ ଗୋଟିଏ ଅଛି, ସଫା ସୁତୁରାରେ ଯିଏ ରହୁଛି। ସ୍ୱଚ୍ଛ ସଚେତନ ଏ ମୁଖ୍ୟ କାରଣ, ସ୍ୱଚ୍ଛ ସଚେତନ ଏ ମୁଖ୍ୟ କାରଣ, ଛାଡ଼ି ପଲାଇବ ରୋଗ କରୋନା। ଏ ଭାଇନା, ଏ ଭାଇନା, ତମକୁ ଅଛି କି ଜଣା, ଅଛି କି ଜଣା?
ଧନ୍ୟବାଦ ମ୍ୟାଡ଼ାମ। ସମିଆକେ ଜାନିକିରି ଆପଣଙ୍କର କବିତାଟା ଶିକ୍ଷଣୀୟ ଏ। ଆପଣ ତ କହିଲେ ମ୍ୟାଡ଼ାମ, ଆପଣଙ୍କର ଘରେ ଆପଣଙ୍କର ସ୍ୱାମୀ ଅଛନ୍, ଦୁଇ ଦୁଇଟା ପୁଅ ଅଛନ୍, ଦୁଇଟା ବହ ଅଛନ୍, ଘରେ ନାତି ନାତେନ ବି ଅଛନ୍। ଏତେ ବଡ଼ କୁଟୁମ୍ବ ଜଞ୍ଜାଲ ଭିତରେ ଆପଣ ସମିଆ କେନ୍ତିକରି ପାଉଛନ୍ ଏ କବିତା ଲେଖବାର୍ ଲାଗି?
କବିତା ଗୋଟେ ଏନ୍ତା ଜିନିଷ ଯେ ଇ ସମିଆ ନି ନୁରେ। କାଏଁଥିର୍ ଲାଗି କବିତା ଯେତେବେଲେ ବାହାରି ଯାଏସି, ରାତ ନି ବୋଲେ, ଦିନ ନାଇଁ ବୋଲେ, ଦୁଇ ପହର ନାଇଁ ବୋଲେ, ଯେତେବେଲେ ସେ ସମିଆ ଆଏବା, ନାଇଁ ଲେଖଲେ ନାଇଁ ଭଲ୍ ଲାଗେ। ସେଥିର୍ଲାଗି ମୁଇଁ ରାତି ବି କଲମ କାଗଜ ମୋର୍ ଶୁଇବାର ଜାଗାନେ ମୁଇଁ ରଖିକରି ମୁଇଁ କବିତା ରାତିରେ ମୁଇଁ ବେଶୀ ଲେଖ୍ସି।
ଆପଣ କବିତା କେବେଠାନୁ ଲେଖବାର ଆରମ୍ଭ କଲେ?
ମୋର୍ କବିତା ଲେଖା 4-5 ବରଷ ଯାକ ହେବାନ।
ମନ ଢଲଲା ଆପଣଙ୍କର କବିତା ପ୍ରତି କେନ୍ଥେ ମନ ଢଲଲା?
ଭକ୍ତି ମୋର୍ ମା ଘର, ଅଚ୍ୟୁତ ପୁରୋହିତ ମୋର୍ ଭାଇ, ତାରପରେ ସେ ବି ଗୋଟେ କବି ଆଏ। ତାରପରେ ତାରଟା ଦେଖିକରି ମୋର୍ ମା ବି ମତେ ବହୁତ କହିଲେ ଯେ ମୋର୍ କିଛି ଦେଖିକରି ସେ ବୋଇଲେ, ତୁଇ ବି ରେନୁ ଲେଖିପାରବୁ। ମୁଇଁ ତାକର୍ କଥାକେ ନେଇକରି କବିତା ଲେଖବା ଲାଗି ମୁଇଁ ବହୁତ ଇଚ୍ଛା କଲି ଆର୍ ମତେ କବିତା ଲେଖା ବହୁତ ଭଲ୍ ଲାଗଲା। କାଏଁଥିର୍ ଲାଗି କବିତାରେ କେତେ ଜିନିଷ୍ ଅଛେ ଯେ ସମାଜ ଯଦି କିଛି ଖରାପ ଦିଗକେ ଯିବା, ସଚେତନ କରବା ଲାଗି ଇ କବି ମାହି ମାନେ ଏକା କବିମାନେ ସମସ୍ତେ ମିଶିକରି ଆଗକେ ଆନସନ୍। ଆର୍ ଲେଖା ହଉଛେ ସମକରିର୍ ବାଟ ଦେଖା। ଇ ସବୁ ଜିନିଷ୍କେ ନେଇକରି ମୁଇଁ କବିତା ଲେଖବା ଲାଗି ମନ ଦେଲି।
ଇ କବିତା ଲେଖବାର୍ ଥି ବିଷୟବସ୍ତୁ ମାନେ କେନୁ ଆନସନ୍?
କବି ଗୁଟେ ଏନ୍ତା ଲୋକ୍ ଯେ ସେ ଯାହିଁ ଯାଏସି, ଖାଲି ଗାଁ ନି ଯାଏ କି କେନ୍କେ ଯାଏସି ଯେ ବି କିଛି ଯାତ୍ରା ଦେଖି ନି ଯାଏ କି ଯେନ୍କେ ବି ଯାଉ, ହେନ୍ତି ଖାଲି ହାତେ ସେ ନି ଆସେ। ସେ ମନ ଗୁଟେ ଅଲଗା ଆଡ଼େ ଥିବା ବେଲେ ତାର୍ ମନ ଗୁଟେ ଅଲଗା ଆଡ଼େ ଥିବା। ଯେନ୍ ଠାନୁ ଯେନ୍ଟା ପାଏସି, ତାର୍ ମନ ଖାତା ଥି ଲେଖିକରି ଆନସି। ଆର୍ ଯେତେବେଲେ ସେ ଜିନିଷ୍ ସମିଆ ପାଏଲେ ତାହାକେ ଲେଖିଦେସି କଲମ ଧରିକରି।
ଆଗକେ ଆପଣଙ୍କର ଠାନୁ ଆପଣଙ୍କର ବାବଦରେ ବହୁତ କିଛି ଜାନମୁ। ଇଛେନ୍ ଆପଣଙ୍କର ଲେଖଲା ଆଉ ଗୋଟେ ସୁନ୍ଦର କବିତା ଆମକୁ ଶୁଣାବେ।
ହଁ, ଠିକ୍ ଅଛେ। ଇହାଦେ କାଣା ହଉଛି କି ବେଶୀ ଟାଇମ୍ ଆମେ ମୋବାଇଲ ଯେନ୍ ବାହାରି ଯାଇଛେ, ମୋବାଇଲରେ ଆମେ ଦେଇ ଦେଇଛୁଁ।
ସେଥିଲାଗି ସ୍ତ୍ରୀ ମାନେ ପୁରୁଷ ମାନଙ୍କର ଉପରେ ବି କିଛି ନାଇଁ କରିପାରବାର୍ କି ତାକୁ ନ କଥା ହେବାର୍ ଲାଗି ବି ବହୁତ କମ ଟାଇମ ଦଉଛନ୍। ସେଥିଲାଗି ମୁଇଁ କବିତାଟେ ଲେଖୁଛେଁ ଯେ ମୋର୍ ଫୋନ ବାବଦ ନେଇକରି। ହାୟ ହାୟ ରେ ମୋବାଇଲ ରାଣୀ, ତତେ ଧରି ଆମ ଘରଣୀ, ମୁନା ଭିତରେ ତତେ ଧରି ବୁଲୁଥାଏ ସେ ଘିରି ଘିରି, ହେଲୋ ହାୟ କହି କହି ଆଖିରେ ତାର ତିର୍ଛି ଚାହାଣୀ, ଆମ ଘର ଖବର ନେଇ ବୋପା ଘରେ ଦଉଛୁ କହି, ଶାଶୁ ବୁଢୀ ଦାନ୍ତ କାମୁଡ଼ି ସତେ କି ଘାଇଲା ବାଘୁଣୀ, ମା ଡାକ ଦେଲେ ବୋହୂ ତୁମ କଥା ସେପଟେ ଥାଉ, କାମ ମୋର ଥାଉ ବାକି, ଟ୍ୟୁନିଂଟା ଡାକ ଦେଲାଣି, ବଢିଗଲା ତୋହର ଭାଉ, ଆମକୁ କେ ପଚାରେ ଆଉ, ତାଠାରେ ତୁ ବଡ଼ ହେଲୁ ମତେ ଛୋଟ କରିଦେଲୁଣି, ହାୟ ହାୟ ରେ ମୋବାଇଲ ରାଣୀ, ତତେ ଧରି ମୋର ଘରଣୀ।
କବିତା ଲେଖବାର୍ ସାଙ୍ଗେ ଆର୍ କାଣା କାଣା କରସନ୍?
କବିତା ଲେଖାର୍ ସାଙ୍ଗେ ମୁଇଁ ଇହାଦେ ସତ୍ସଙ୍ଗ ବି କରି ଯାଏସି ଆଧ୍ୟାତ୍ମିକ ଧର୍ମ ଉପରେ। ତାରପରେ ଜାଗା ଠାନେ କେନ୍ କେନ୍ ଠାନେ ମୁଇଁ ଭଜନ ବି ଗାଏସି। ତାରପରେ ମୋର୍ ବାସି କାମ ବଗିଚାରେ ପାଏନ୍ ପୁନେଇ ଦେବାର୍, କିଛି ଶାଗ ଡାଲ ବୁନବାର୍, ତାର୍ ମାନେ ଏନ୍ତା କାମ ବି ମୁଇଁ ଟିକେ ଟିକେ ଦେଖ୍ସି। ଘରର୍ ସଫା ସୁତରା କେନ୍ତା କରି ରହେବା ସେ ଜିନିଷ୍କେ ବି ମୁଇଁ ଦେଖ୍ସି।
ବହୁତ ଭଲ କଥା। ଆପଣଙ୍କର ଭଗବାନ ପ୍ରତି ଏନ୍ତା ଭକ୍ତି ସବୁଦିନ ରହିଥାଉ। ଆପଣ ତ କହିଲେ ଭଜନ ବି ଗାଏସି ବୋଲି, ପଦେ ଭଜନ ଆମର ଦର୍ଶକମାନଙ୍କ ଲାଗି ଟିକେ ଗାଇବେ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ ଗାଏମି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ।
ବହୁତ ସୁନ୍ଦର ଭାବରେ ଭଜନ ଗାଉଛନ୍ ମ୍ୟାଡ଼ାମ। ଗୀତ ଗାଇବାର ଶୈଳୀ ବି ବହୁତ ବଢ଼ିଆ। ଆଚ୍ଛା, କହିବେ ଆପଣ କବିତା ପାଠ କରବାର୍ ଲାଗି କେନ୍ କେନ୍ ଜାଗା ଯାଇଛନ୍, କେନ୍ କେନ୍ ଠାନୁ ସମର୍ଥି ଦେଇଛନ୍, ସେ ବାବଦେ ଟିକେ କହିବେ।
ମୁଇଁ କବିତା କହବାର୍ ଲାଗି ସତ୍ୟରମ୍ଭା ମହୋତ୍ସବ କରିଥିଲେ ସତଲମାକେ ଯାଇଥିଲି, ସେନ ସେମାନେ ମୋତେ ସମ୍ବର୍ଦ୍ଧିତ କରିଥିଲେ। ତାରପରେ ଜୟହୁଲା ପଣକିଟାଲେ ହେଇଥିଲା, ଜୟହୁଲାକେ ବି ଯାଇଥିଲି। ତାରପରେ ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ଡୁଙ୍ଗରିପାଲିରେ ଜୟହୁଲା କରିଥିଲେ, ସେନକେ ବି ଯାଇଥିଲି। ତାରପରେ ଆମର୍ ପଣକିଟାଲ ସାହିତ୍ୟ ସଂସଦ ମୁଇଁ ଗୋଟେ ମେମ୍ବର ଅଛେଁ, ଡୁଙ୍ଗରିପାଲିରେ ମଧ୍ୟ ସାହିତ୍ୟ ସଂସଦ ଗୋଟେ ମେମ୍ବର ଅଛେ।
ଆଚ୍ଛା, କେତେ ଯାକ କବିତା ଆପଣ ଏତେ ଲେଖି ସାରିଲେନ?
ଇହାଦେ ମୋର୍ କବିତା ମୁଇଁ ବହୁତ ଗୁଡ଼ିଏ ଲେଖିଛେଁ, ହେଲେ ସେ କବିତା ମାନେ ଭିତରେ ମୋର୍ ରହିଯାଇଛେ, ଭଟାକେ ନି ବାହାରି ପାରବାର୍। ଯଦି ବହି ହେଇକରି ଯଦି ମୁଇଁ ଲେଖିକରି ଯଦି ଲୁକୁ ଦେଖେଇ ପାରମି, ଯଦି କିଛି ପଢ଼ିକରି କିଛି ଯଦି ଲୋକ ଉପକୃତ ହେବେ, ମୁଇଁ ବହୁତ ମୋର ଗର୍ବିତ ମନେ କରମି।
ଶେଷେ ଗୋଟେ କଥା କହିବେ, ଇ ଲେଖା ଲେଖି କେ ନେଇକିରି ଆଗକେ ଆପଣ କାଣା କରବାର୍ କେ ଚାହୁଁଛନ୍?
ଲେଖା ଲେଖି ନେଇକରି ବୋଇଲେ ମୋର୍ ତ ଇହାଦେ ବୟସ ମତେ 60 ବରଷ ହେଇଗଲାନ। ତାରପରେ ମୁଇଁ ଯାହା ବି ଲେଖିଛେଁ, ଇହାଦେ ଇ ସମାଜ ପ୍ରତି ଯେନ୍ କୁସଂସ୍କାର ମାନେ ଅଛେ, ସମାଜ ପ୍ରତି ଯେନ୍ ଦୋଷ ଦୁର୍ବଳତା ଅଛେ, ସମାଜ ପ୍ରତି ମା ମାନଙ୍କୁ ଯେତ୍କି ତାର୍ ମାନେ କିଛି ବୁଝି ନି ପାରବାର୍ ଲୁକେ ଅମାନୁଷିକ କାମ ମାନେ କରୁଛନ୍, ସେ ହିସାବରେ ସଚେତନ କରବା ଲାଗି ମୋର୍ ଲେଖା।
ଶେଷପନିଆ ଆପଣଙ୍କ ଠାନୁ ଆମର କୋଶଲି ସମ୍ବଲପୁରୀ ଭାଷାରେ ଗୋଟେ ମଜାକିଆ କବିତା ଶୁଣବାର ଲାଗି ଚାହୁଁଛୁ।
ମୋର୍ କବିତା ନାଁ ହେଲା କ୍ରିକେଟ ମହାପୁରୁଷ।
ହଏ ହୋ ମୋର୍ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ହଏ ହୋ ମୋର୍ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ଭୋକ ସସ୍ ନାଇଁ ବାଧେ ନାଇଁ ହଉ ଗୁଲୁଗୁଲା, ତୁମର ଭକତ ହେଇ କରି ବନିଥିଲେ ତୁମର ଚେଲା। ଉପାସ ବଲା ଦରକାର ନାଇଁ, ଉପାସ ବଲା ଦରକାର ନାଇଁ, ଉପାସ ବଲା ଦରକାର ନାଇଁ। ଚାଟ ଚିକେନ ଥି ପେଟ ପୁରୁ, ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ଗ୍ୟାଲେରୀ ଭିତରେ ପୁରୀ ରହିଥିସନ୍ ଦେଖ ତୁମର ଭକତ। ଛକା ପଡ଼ି ଗଲେ ଚଉକା ପଡ଼ିଲେ ମନେ ତ କେତେ ଉସତ। ହାତ ତାଲି ମାରି କେତେ ନାଚୁଥିସନ୍, ହାତ ତାଲି ମାରି କେତେ ନାଚୁଥିସନ୍, ହାତ ତାଲି ମାରି କେତେ ନାଚୁଥିସନ୍। କିଏ ହାତକେ ଟେକି ମୁଣ୍ଡର ଉପରୁ, ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ଫୁଲ ତୁଳସୀ ଦରକାର ନାଇଁ ହାତ ଥିଲେ ଗୁଟେ ବାଡ଼ି। ଫୁଲ ତୁଳସୀ ଦରକାର ନାଇଁ ହାତ ଥିଲେ ଗୁଟେ ବାଡ଼ି। କାମ କବାର ସୋର ନାଇଁ ପଡ଼େ ସବୁ ଦେସୁ ଆମେ ଛାଡ଼ି। ମା ବୁଆ ଯଦି ଗାଲି ଦଉଥିବେ, ମା ବୁଆ ଯଦି ଗାଲି ଦେଉଥିବେ, ମା ବୁଆ ଯଦି ଗାଲି ଦେଉଥିବେ, ଆମର ଗାଲି ଖାଇ ପେଟ ପୁରୁ। ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। କ୍ରିକେଟ ଥି ମନ ଦେଇଥିଲେ ସମିଆ ନାଇଁ ହୁଏ ଜାନି। ଖରା ତରା ନାଇଁ ବାଧେ ବରସୁଥିଲେ ବି ପାନି। କ୍ରିକେଟ ଥି ମନ ଦେଇଥିଲେ ସମିଆ ନାଇଁ ହୁଏ ଜାନି। ଖରା ତରା ନାଇଁ ବାଧେ ବରସୁଥିଲେ ବି ପାନି। ସୋର ନାଇଁ ପଡ଼ ତୁମେ ମହାପୁରୁ, ସୋର ନାଇଁ ପଡ଼ ତୁମେ ମହାପୁରୁ, ସୋର ନାଇଁ ପଡ଼ ତୁମେ ମହାପୁରୁ। କ୍ରିକେଟ କୋଚ ତ ଆମର ଗୁରୁ, ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ଦିହି ଯଦି ନସିଥିବା ପଡ଼ିଗଲେ ତୁମର କଥା, ନର୍ଦି ନର୍ଦି ଖେଲୁଥିଲେ ନାଇଁ ଲାଗେ ଆମକୁ ଅଥା। ଟେବଲେଟ ବାଗିର କାମ କରୁଛ, ଟେବଲେଟ ବାଗିର କାମ କରୁଛ, ଟେବଲେଟ ବାଗିର କାମ କରୁଛ, ଆମେ ବେମାର କେ ନାଇଁ ଡରୁ। ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ପଇସା ପତର ଦରକାର ନାଇଁ, ନାଇଁ ଲାଗେ କାଗଜ କଲମ। ଦିନର ବେଲି ଖେଲୁଥିଲେ ରାତିରେ ହେସି ଭରମ। ଝୁମରା ସୁରେ ସୋର ପଡୁଥିସ, ଝୁମରା ସୁରେ ସୋର ପଡୁଥିସ, ଝୁମରା ସୁରେ ସୋର ପଡୁଥିସ, ଆମେ ଭରମି ଭରମି ମରୁ। ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। କାମନି ଦେଇଛ ତମେ ନାଇଁ ପାଲୁ ଆମେ ଜାନି। ତମର କଥା ସୋର ପଡିଗଲେ କେତେ ହେସୁ ଘିଚି ଟାନି। ଅରନ ପାନି ନାଇଁ ରୁଚେ ହୋ, ଅରନ ପାନି ନାଇଁ ରୁଚେ ହୋ, ଅରନ ପାନି ନାଇଁ ରୁଚେ ହୋ, ଆମେ ହଉଥିସୁ କୁରୁକୁରୁ। ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ତୁମେ ମୋର ମନ ମହାପୁରୁ, ତମେ ତ ମୋର ଜୀବନ। ସବୁଦିନେ ଲାଗି ରହିଥାଉ ଇ କ୍ରିକେଟ ହେତି ମନ। ତମ ନାକେ ଭଜି ଭଜି, ତୁମ ନାକେ ଭଜି ଭଜି, ତମ ନାକେ ଭଜି ଭଜି ଦିନଟା ଆମର ସରୁ। ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ। ହଏ ହୋ କ୍ରିକେଟ ମହାପୁରୁ, ଡାକ ଦଉଛେ ତମକୁ ମୁଇଁ ଧୁରୁ।
ମ୍ୟାଡ଼ାମ, ଆପଣଙ୍କୁ ଭେଟିକିରି ଆପଣଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଜାନିକିରି ଆପଣଙ୍କ ଠାନୁ ସୁନ୍ଦର ସୁନ୍ଦର କବିତା ମାନେ ଶୁନିକିରି ବହୁତ ଖୁସି ଲାଗଲା। ଭଗବାନ ଠାନେ ଆମେ ବିନତି କରୁଛୁ ଆପଣଙ୍କର କବିତା ମାନେ ବିଶ୍ୱ ଦରବାର ତକ ପହଞ୍ଚୁ, ଏତ୍କି ଆମେ କାମନା କରିକିରି ରହୁଛୁ। ନମସ୍କାର।
ନମସ୍କାର।
ବନରମଲ୍ଲୀ କାର୍ଯ୍ୟକ୍ରମର 2 ନମ୍ବର ଭାଗରେ ଦେଖୁଥିଲେ ଯାଜ୍ଞସେନୀ ହୋତାଙ୍କ ସାଙ୍ଗେ ସାକ୍ଷାତକାର, ଶୁଣୁଥିଲେ ତାକର ସୁନ୍ଦର କବିତା ମାନେ। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆମର ଆଶା। ଏନ୍ତା ପ୍ରତିଭାମାନଙ୍କୁ ଦେଖବାର ଲାଗି, ତାକର ବାବଦେ ଜାନବାର ଲାଗି ଆମର ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍, କମେଣ୍ଟ ଦଉନ୍, ସାଙ୍ଗସାଥି ମାନଙ୍କୁ ସେୟାର କରୁନ୍ ଆର୍ ଆମର ଅଞ୍ଚଳର ଲୁକାୟିତ ପ୍ରତିଭା ମାନଙ୍କର ବିକାଶ ଲାଗି ସହାୟକ ହୁଅନ୍। ଆପଣମାନଙ୍କୁ କଥା ଦେଉଛେଁ, ବନରମଲ୍ଲୀ କାର୍ଯ୍ୟକ୍ରମର ଫେର ଗୋଟେ ଏପିସୋଡ କେ ଫେର ଜଣେ ନୂଆ ପ୍ରତିଭାକେ ନେଇକରି ଆସମି। ଧନ୍ୟବାଦ, ଜୁହାର।